ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, କଂଗ୍ରେସ କର୍ମୀଙ୍କ ଭୟରେ ନେତା। ରାଜ୍ୟ କଂଗ୍ରେସରେ ଏବେ କିଛି ଭଲ ଚାଲୁନି। କାହିଁକି ନା କର୍ମୀମାନଙ୍କର ଏ ପ୍ରକାର ପ୍ରାଦୁର୍ଭାବ ରହିଲା ଯେ ନେତାମାନେ ଡରିକିରି ପଳେଇଲେ କଂଗ୍ରେସ ଭବନରୁ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଯେଉଁ ଶୃଙ୍ଖଳା କମିଟି ବୈଠକ ବସିବା କଥା, ତାହା ବସିଲା ଜଣେ ବିଧାୟକଙ୍କ ଘରେ ଏବଂ ଯେଉଁ କାର୍ଯ୍ୟକାରୀ କମିଟି ବୈଠକ ହେଲା, ସିଏ ଏକ ତାରକା ହୋଟେଲରେ ହେଲା। ଏଇଟା କାରଣ କ'ଣ ନା ଜଣେ ବର୍ତ୍ତମାନର ବିଧାୟକ ଏବଂ ଆଉ ଜଣେ ପୂର୍ବତନ ବିଧାୟକଙ୍କୁ କଂଗ୍ରେସରୁ ବିଦା କରାଯିବା ଘଟଣା। କାହିଁକି ତାଙ୍କୁ କଂଗ୍ରେସ ଦଳରୁ ଅଲଗା କରାଗଲା, ସେଥିନେଇ ତାଙ୍କ ସମର୍ଥକମାନେ କଂଗ୍ରେସ ଭବନ ଦଖଲ କରିଗଲେ। ଏହା ଏକ ଗୋଟେ ହାସ୍ୟାସ୍ପଦ ଘଟଣା। କାହିଁକି ତାର ତ ନୁହଁ ଯେ ଅତୀତରେ ହେଇନାହିଁ, ଅତୀତରେ ଏ ପ୍ରକାର ବହୁତ ଘଟଣା ଦେଖିବାକୁ ମିଳିବ। କିନ୍ତୁ ଓଡ଼ିଶାରେ କଂଗ୍ରେସ ଦଳ କ୍ଷମତାରେ ନଥାଇ କିଛି କର୍ମୀ ଆସି କଂଗ୍ରେସ ଭବନ ଦଖଲ କରିଯିବା ଗୋଟିଏ ବଡ଼ ଘଟଣା। ରାଜ୍ୟରେ କଂଗ୍ରେସ କ୍ଷମତାରେ ନାହିଁ, କେନ୍ଦ୍ରରେ ମଧ୍ୟ କଂଗ୍ରେସ କ୍ଷମତା ନାହିଁ। ତା ସତ୍ତ୍ୱେ ମଧ୍ୟ ଏହି ସମର୍ଥକମାନେ ଏତେ ଉଗ୍ର ହୋଇଗଲେ ଯେ କଂଗ୍ରେସ ଭବନ ଦଖଲ କରିଗଲେ। କଂଗ୍ରେସର ଯେଉଁ ସୁରକ୍ଷା ରହିଛି, ତାର ତ କୌଣସି ନେତା ଆସିଲେ ନାହିଁ ତାଙ୍କୁ ବୁଝେଇବା ପାଇଁ, କୌଣସି କର୍ମୀ ଆସିଲେନି ତାଙ୍କୁ ବୁଝାସୁଝା କରିବା ପାଇଁ। ଫଳରେ ସେମାନେ କଂଗ୍ରେସ ଭବନକୁ ଅକ୍ତିଆର କଲେ। ବାହାରେ ତ ଯାହା କଲେ କଲେ, କଂଗ୍ରେସ ଭବନରେ ମଧ୍ୟ ଦଖଲ କରିଗଲେ। ଏହା କିପରି ଘଟୁଛି? ତା ଅର୍ଥ କ'ଣ କଂଗ୍ରେସ ପ୍ରତି ଜନସମର୍ଥନ ଅଛି ବୋଲି କରାଯାଉଛି ନା ନେତାମାନେ ଏହି କର୍ମୀମାନଙ୍କୁ ଆୟତ୍ତ କରିପାରୁନାହାନ୍ତି ବୋଲି ଏ ପ୍ରକାର ଘଟଣା ଘଟୁଛି? କ'ଣ କାରଣ? ଯାହା ବି ହେଉନା କାହିଁକି କାରଣ, କିନ୍ତୁ କଂଗ୍ରେସ କର୍ମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଧାୟକଙ୍କ ସମର୍ଥକ ରହିଛନ୍ତି, ସେମାନେ କଂଗ୍ରେସ ଭବନକୁ ଦଖଲ କରିଯିବା ରାଜ୍ୟରେ ଏହା ଗୋଟିଏ ବଡ଼ ଘଟଣା ହେବ। କଂଗ୍ରେସରେ କୌଣସି ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛନ୍ତି ବୋଲି ବାରମ୍ବାର ଅଭିଯୋଗ ହେଉଛି। ଏ ଅଦୃଶ୍ୟ ଶକ୍ତି କିଏ? ସେ କାହା ନିର୍ଦ୍ଦେଶରେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକଙ୍କୁ କଂଗ୍ରେସ ଦଳରୁ ଅଲଗା କରାଗଲା, ତାହା ମଧ୍ୟ ଜାଣିବାର ଅଧିକାର ରହିଛି ଲୋକଙ୍କର। ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ବିଶେଷ କରି ବାହାରୁ ନାହିଁ। ଲୋକ ଅସନ୍ତୁଷ୍ଟ ଅଛନ୍ତି, ବିଧାୟକ ଅସନ୍ତୁଷ୍ଟ ଅଛନ୍ତି, କଂଗ୍ରେସ ନେତୃବର୍ଗ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ତାହେଲେ ସନ୍ତୁଷ୍ଟ କିଏ ଅଛନ୍ତି? କାହାକୁ କିପରି ଭାବେ ସନ୍ତୁଷ୍ଟ କରିବେ? କାରଣ ଗୋଟିଏ ପରମ୍ପରା କଂଗ୍ରେସରେ ଥାଏ ଯେ ସଭାପତି ନିର୍ବାଚନ ହୁଏ ନାହିଁ, ସଭାପତିଙ୍କୁ ମନୋନୀତ କରାଯାଏ। ତାହେଲେ ଏ ସଭାପତି କ'ଣ ସବୁ ଜିନିଷ ନିଷ୍ପତ୍ତି ନିଅନ୍ତି? ଶୃଙ୍ଖଳା କମିଟି କଥାକୁ ନିଷ୍ପତ୍ତି ନିଅନ୍ତି ଏବଂ ଅନ୍ୟମାନଙ୍କୁ ନିଲମ୍ବିତ କରିବା ଦାୟିତ୍ୱ ମଧ୍ୟ ୟାଙ୍କର ଥାଏ। କିନ୍ତୁ ଏଇ ଦୁଇ ଜଣ ନେତାଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟି ତାଙ୍କୁ କଂଗ୍ରେସ ଦଳରୁ ବାହାର ବାଟ କାଢ଼ିଛନ୍ତି। ଏହା ହେଉଛି ଗୋଟେ କଥା। କାହିଁକି ନା କଂଗ୍ରେସ ଦଳ କୌଣସି କ୍ଷମତାରେ ନାହିଁ, ତା ଭିତରେ ଏକର ଭିତରେ ବାଡ଼ିଆ ପିଟା ହେଉଛନ୍ତି ଏବଂ କର୍ମୀ ଆସିକିରି ଦିନ ଦ୍ୱିପହରେ କଂଗ୍ରେସ ଭବନ ସମ୍ମୁଖରେ ଧାରଣା ଦେଉଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ କଂଗ୍ରେସ ନେତା ବି କିଏ ସେ ଆସୁନାହାନ୍ତି ବୁଝାସୁଝା କରିବା ପାଇଁ। ତାପରେ କଂଗ୍ରେସ ଭବନକୁ ଏଇ ଅସନ୍ତୁଷ୍ଟମାନେ ଦଖଲ କରିଯାଉଛନ୍ତି। ଶୃଙ୍ଖଳା କମିଟି ବୈଠକ ବିଧାୟକଙ୍କ ଘରେ ହେଉଛି, କାର୍ଯ୍ୟକାରୀ କମିଟି ବୈଠକ ତାରକା ହୋଟେଲରେ ହେଉଛି। ତା ଅର୍ଥ କ'ଣ ଏଇଠି ଚାଲିଛି? ଏଠି କ'ଣ ନେତା କିଏ ସେ ନାହାନ୍ତି? ବୁଝାସୁଝା କରିବା ପାଇଁ କାହାର ଦାୟିତ୍ୱ ନାହିଁ? ସିଏ କଂଗ୍ରେସ ରାଜ୍ୟର ନେତା ହଉ କି ଯେଉଁମାନେ ହୁଅନ୍ତୁ, କ'ଣ ଗୋଟେ ବାର୍ତ୍ତା ଯାଉଛି? ଏଇ ବାର୍ତ୍ତା ଉପରେ ମଧ୍ୟ କୌଣସି ପ୍ରତିକ୍ରିୟା କରୁନାହାନ୍ତି, ସମସ୍ତେ ନୀରବ ରହିଛନ୍ତି। କାହିଁକି ନା ଯଦି ଦୁଇ ଜଣଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟି ବାସନ୍ଦ କରିଛି, ମାନେ ସସ୍ପେଣ୍ଡ କରିଛି, ଅନ୍ୟକୁ ମଧ୍ୟ ଏଇ ପ୍ରକାର ନିଲମ୍ବନ କରାଯାଇପାରେ, ସେଇ ଭୟରେ ମଧ୍ୟ ଏଠି ରହିଛନ୍ତି। ଯଦି ଏମାନଙ୍କୁ ସମସ୍ତଙ୍କୁ ନିଲମ୍ବିତ କରାଯିବ, ତାହେଲେ କଂଗ୍ରେସ ଦଳ କାହାକୁ ନେଇକରି ଶାସନ କରିବାର ସ୍ୱପ୍ନ ଦେଖୁଛି? 8ରୁ 80 କହିବାର ସେ ତାତ୍ପର୍ଯ୍ୟ କ'ଣ ଅଛି? ୟା ଭିତରେ ଭଲ ନାହିଁ। କେବଳ କଥା କୁହାଳିଆ ବାସ୍ଫୋଟ ହେଲେ ସେ କାମ ହବନି। ଅନ୍ୟମାନଙ୍କ ମୁଣ୍ଡରେ ମଧ୍ୟ ଖଣ୍ଡା ଝୁଲୁଛି ବୋଲି ଚର୍ଚ୍ଚା ହେଉଛି। ସତରେ ଯଦି ଏ ନେତା ଶୂନ୍ୟ ହେଇଯିବେ, ତାହେଲେ କଂଗ୍ରେସ ଦଳ ଖାଲି ସ୍ୱପ୍ନ ହିଁ ଦେଖିବ। ଧନ୍ୟବାଦ, ନମସ୍କାର,